ଜୟ ହିନ୍ଦ। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ପ୍ରତିବର୍ଷ, ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଦୁଇଟି ଲେଖା ବ୍ୟାଚ୍ ବାହାରୁଛି। ପ୍ରଥମ ବ୍ୟାଚ୍ ଅଲରେଡ଼ି ଯାଇସାରିଛି, ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଗଲାଣି। ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ମନ୍ଥଲି ସାଲେରୀ କେତେ ମିଳିବ, ଆର ଇଟିସି ଯାହା ବି ଆପଣଙ୍କ ସବୁ କିଛି ଡାଉଟ୍ ଏଇ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ହେଇଯିବ। କୌଣସି ବି ଡାଉଟ୍ ରହିବନି, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇ ଗୋଟେ ଭିଡ଼ିଓ ଦେଖି ଦିଅନ୍ତୁ। ଟୋଟାଲି ଯଦି ଆପଣ 10th pass, only 10th pass କରିଛନ୍ତି, ତାହେଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯାହାକି ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଢ଼ିଆ ଜବ୍, ଯିଏକି ଚିଲିକାରେ ହିଁ ଆପଣଙ୍କୁ ପୋଷ୍ଟିଂ କରାଇବ। ଚିଲିକାରେ ଆପଣଙ୍କର ଅଛି ଆର ଟ୍ରେନିଂ ସେଣ୍ଟର। ବେଷ୍ଟ ବେଷ୍ଟ ହେବ। ଇଣ୍ଡିଆନ୍ ପିଲା ବି ଆପ୍ଲାଏ କରିପାରିବେ, ଇଣ୍ଡିଆନ୍ ସିଟିଜେନ୍ ବି ଆପ୍ଲାଏ କରିବେ। କିଏ ଆପ୍ଲାଏ କରିବ, କ'ଣ କିଏ ଆପ୍ଲାଏ ନ କରିପାରିବ, ସବୁ କିଛି ଡିଟେଲ୍ସ କହିପାରିବି, କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ସାୟରୀ ସେୟାର କରିବା ପାଇଁ ଚାହୁଁଛି, ଯାହାକି ଏଇଟା ବିବେକାନନ୍ଦଙ୍କ ସାୟରୀ: "You can not believe in God until you believe in yourself." ଯେପର୍ଯ୍ୟନ୍ତ ତମେ ନିଜକୁ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ତମେ ବିଶ୍ୱାସ କରିପାରିବ ନାହିଁ। କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆଉ ଯେଉଁମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସାୟରୀଟି ଏଇଟା କି ଯେପର୍ଯ୍ୟନ୍ତ ଆମେ ନିଜ କ୍ୱାଲିଟି, ନିଜ କ୍ୱାଣ୍ଟିଟି, ନିଜ ଭିତରେ ଥିବା ଶକ୍ତିକୁ ବୁଝି ନ ପାରିବା, ସେ ପର୍ଯ୍ୟନ୍ତ ଭଗବାନ ଆମର କିଛି ବି ସାହାଯ୍ୟ ଆମକୁ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଆମେ ବୁଝିନେ, ମାନେ ଏକ୍ଜାମ୍ର ଚାହୁଁଛି କ'ଣ, କି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆମକୁ ଚାହୁଁଛି କ'ଣ, ଆମଠାରୁ ଚାହୁଁଛି କ'ଣ, ଆମେ ତାକୁ ଦେଉଛେ କ'ଣ। ଯଦି ସିଏ ଯାହା ଆମକୁ ଚାହୁଁଛି, ଆମେ ଯଦି ତାକୁ ତା ଦେଇ ଦେଉଛେ, ତାହେଲେ ସେ ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା ପାଇଁ 100% ସାହାଯ୍ୟ ହେବ। ପ୍ରଥମେ ଆମେ ବୁଝିବା କି ତାର କ'ଣ ଅଛି ଏଜୁକେସନ୍ କ୍ୱାଲିଫିକେସନ୍, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତାର ପ୍ରତିବର୍ଷ କଟଅଫ୍ ଯାଉଛି କ'ଣ, ସେ କେତେ ବର୍ଷ ଥରେ ଥରେ ବାହାରୁଛି, କେତେ ପିଲା ଆପ୍ଲାଏ କରୁଛନ୍ତି, ସବୁ କିଛି ଡିଟେଲ୍ସ ସେଇ ବିଷୟ, ସେଇ ଯେକୌଣସି ପ୍ରପର୍ ଜବ୍ ବିଷୟରେ ବୁଝିଲା ପରେ ଆମେ ଆପ୍ଲାଏ କରିବା। ତା ବିଷୟରେ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କରିବା। ଏତିକି ସବୁ କଲେ ଯାଇକି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିପାରିବା। I Hope ଆପଣମାନେ ମୋ କଥା ବୁଝିପାରୁଥିବେ। ମୁଁ ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ ଡାଇରେକ୍ଟ ନେଇଯାଉଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଇଏ ହେଉଛି ସେକେଣ୍ଡ ବ୍ୟାଚ୍। ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ, ଯାହାକି ତିନି ପ୍ରକାର ଜବ୍ ବାହାରୁଛି। ଗୋଟେ ନାଭି ଜିଡି, ନାଭି ଡିବି, ଯାନ୍ତ୍ରିକ। ଆରେ ପ୍ରଥମେ ଆପଣ ବୁଝି ନେବା ଜରୁରୀ କି ଇଲିଜିବିଲିଟି କଣ୍ଡିସନ୍ ଏଥିରେ କ'ଣ ରହୁଛି। ଅନଲାଇନ୍ ଆପ୍ଲାଏ ଆପଣମାନେ କରିବେ ସମସ୍ତେ। ଏଠି ମେଲ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଜରୁରୀ। କୌଣସି ପିଲା ବି ଆପ୍ଲାଏ କରିପାରିବେନି, only male citizen, female apply କରିପାରିବେ ନାହିଁ ଏଥିରେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଉଛି? ତିନୋଟି ଜବ୍ ଅଛି, ତିନୋଟି ପ୍ରକାର ପାଇଁ ଜବ୍ ପାଇଁ ଅଲଗା ଅଲଗା ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ବିଭିନ୍ନ ପ୍ରକାର ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ନେଉଛି। ନାଭି ଜିଡିରେ 10th, +2 pass, math, physics। ଆପଣମାନେ ଯଦି +2 ସାଇନ୍ସ ନେଇଛନ୍ତି, ତାହେଲେ ମ୍ୟାଥ୍, ଫିଜିକ୍ସ ନିଶ୍ଚିତ ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ବି ଆପଣଙ୍କ ଅନ୍ୟ କୌଣସି ଷ୍ଟ୍ରିମ୍, +2 ଷ୍ଟ୍ରିମ୍ରୁ ଯଦି ଆପଣଙ୍କୁ କେତେବେଳେ ମ୍ୟାଥ୍, ଫିଜିକ୍ସ ଥାଇପାରେ ଆର୍ଟ୍ସରେ, ତାହେଲେ ଆପ୍ଲାଏ କରିପାରିବେ। କମର୍ସରେ ଯଦି ଅଛି ଆପଣଙ୍କ ଏଇ ଯୋଡ଼େ ସବଜେକ୍ଟ, ତାହେଲେ ଆପଣ ଆପ୍ଲାଏ କରିପାରିବେ। Navy DB domestic branch only 10th pass ନେଉଛି। ଏଥିରେ କୌଣସି ବି ପରସେଣ୍ଟେଜ ମାଗୁନି। ଆପଣ ଓନ୍ଲି ଜଷ୍ଟ 10th pass କରିଥିବା ଜରୁରୀ, ଆପ୍ଲାଏ କରିପାରିବେ। ଥାର୍ଡ଼ ରହିଲା ନାଭି ଯାନ୍ତ୍ରିକ। ଯାନ୍ତ୍ରିକରେ ଆପଣଙ୍କୁ 10th only pass ମାଗୁଛି। ଏଥିରେ ଆପଣ diploma in electrical, diploma in engineerical, diploma in electronic, telecommunication, radio power, ଏସବୁ ଆପଣ ଯଦି 3ରୁ 4 ବର୍ଷ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଯାନ୍ତ୍ରିକରେ। ନଚେତ୍ ଆପଣ ସେଥିରେ 10th, +2 ଯଦି ପାସ୍ କରୁଛନ୍ତି, ଖାଲି ଡିପ୍ଲୋମା ନ କରି 10th, +2 କରୁଛନ୍ତି ପାସ୍, ତା ସହିତ ମେକାନିକାଲ, ତା ସହିତ ଇଲେକ୍ଟ୍ରିକାଲ, ତା ସହିତ ଇଲେକ୍ଟ୍ରୋନିକ୍ ଯଦି ଡିପ୍ଲୋମା କରିନାହାନ୍ତି, 10th, +2 pass କରୁଛନ୍ତି, ତା ସହିତ ଇଲେକ୍ଟ୍ରିକାଲ, ମେକାନିକାଲ, ଟେଲିକମ୍ୟୁନିକେସନ, ରେଡ଼ିଓ ପାୱାରରେ 2ରୁ 3 ବର୍ଷ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଇଏ ରହିଲା ତିନୋଟି ଜବ୍। ତିନୋଟି ଜବ୍ ପାଇଁ ଅଲଗା ଅଲଗା ଏକ୍ଜାମ୍ ଅଛି। କେଉଁ କେଉଁ ଏକ୍ଜାମ୍ ଦେଇ, କେଉଁ କେଉଁ ଷ୍ଟେଜ୍ ଦେଇ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେଇପାରିବ, ସବୁକିଛି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ଅଲ୍ ଡିଟେଲ୍ସ ବୁଝେଇଦେବି, କୌଣସି ବି ଡାଉଟ୍ ଆପଣମାନଙ୍କର ରହିବନି। ପ୍ରଥମେ ଏଜ୍ ନେଇ ଦେଖନ୍ତୁ, 18ରୁ 22 ଅଛି। ନାଭି ଜିଡି ବା ୟାନ୍ତ୍ରିକରେ ଆପଣଙ୍କୁ 1 ଅଗଷ୍ଟ 2000 ଟୁ 31 ଜୁଲାଇ 2004 ଭିତରେ ଆପଣ ଜନ୍ମ କରିଥିବା ଦରକାର, ଯେଉଁମାନେ ନାଭି, ଜିଡି, ୟାନ୍ତ୍ରିକ ଆପ୍ଲାଏ କରିବେ। ଆଉ ଯେଉଁମାନେ ଡିବି ଆପ୍ଲାଏ କରିବ, 1 ଅକ୍ଟୋବର 2000 ଟୁ 30 ଅକ୍ଟୋବର 2004 ଭିତରେ ଯଦି ଆପଣ ଆପ୍ଲାଏ ଜନ୍ମ ହୋଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ବାସ୍, I Hope ଆପଣମାନେ ସବୁ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏସ୍ ସି, ଏସ୍ ଟି 3 ବର୍ଷ ରିଲାକ୍ସେସନ୍ ଅଛି। ଓବିସି ଯେଉଁ ଏମିତି ରିଲାକ୍ସେସନ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତି ରିଲାକ୍ସେସନ୍ ଅଛି, ସେମିତି ବି ଏଥିରେ ସବୁ ରିଲାକ୍ସେସନ୍ ଅଛି। ଓବିସି 3 ବର୍ଷ, ଏସ୍ସିକୁ 5 ବର୍ଷ। ବାସ୍, ଏଥିରେ ସବୁ ଭେରାଇଟି ଭେରାଇଟି ପୋଷ୍ଟ ଅଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବି। ଟୋଟାଲି ଆପଣଙ୍କୁ ଦେଖିପାରୁଥିବେ, ଏତିକି ହିଁ ପୋଷ୍ଟ ଅଛି। ଜିଡିରେ 260ଟା, ଡିବିରେ 35ଟି, ଯାନ୍ତ୍ରିକରେ ମେକାନିକାଲରେ 13ଟା, ଯାନ୍ତ୍ରିକ ଇଲେକ୍ଟ୍ରିକାଲରେ 9ଟା, ଯାନ୍ତ୍ରିକ ଇଲେକ୍ଟ୍ରୋନିକରେ 5ଟା। ଓକେ, I Hope ବୁଝିପାରୁଥିବେ। ତାପରେ ଆପଣ ଏବେ ସିଲେକ୍ସନ୍ ପ୍ରୋସେସ୍ ଦେଖିନେବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ପ୍ରଥମେ ରିଟିନ୍ ପରୀକ୍ଷା ହେବ। ଷ୍ଟେଜ୍ 1ରେ ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷା ପାଇଁ ନାଭି ଡିବି ପ୍ରଥମ ପରୀକ୍ଷା ଦେବେ, ନାଭି ଜିଡି ପ୍ରଥମ, ସେକେଣ୍ଡ ପରୀକ୍ଷା ଦେବେ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ ପ୍ରଥମ, ଥାର୍ଡ଼ ପରୀକ୍ଷା ଦେବେ। ଏ ପ୍ରଥମ, ସେକେଣ୍ଡ, ପ୍ରଥମ, ଥାର୍ଡ଼ ଇଏ କ'ଣ, ମୁଁ ଆପଣଙ୍କୁ ବୁଝେଇ ନେଉଛି। ଦେଖ, ନାଭି ଡିବି ଯେଉଁମାନେ ଦେବେ, ସେ ପ୍ରଥମ ଏକ୍ଜାମ୍ ଯେଉଁ ସିଲେକ୍ଟ ସେକ୍ସନ୍ I exam ଦେବେ, 60 ମାର୍କର, 35, 45 ମିନିଟ୍, ଟୋଟାଲି 60ଟା କୋଶ୍ଚିନ୍। ଇଂଲିଶ 20 mark, science 10 mark, English 15 mark, math 20 mark, reasoning 10 mark, GK 5 mark. ଏତିକି ଯଦି ଏକ୍ଜାମ୍ ଦେଉଛନ୍ତି ପ୍ରଥମ ଷ୍ଟେଜରେ, ତାହେଲେ UR, ES, OBC ଏଇ କାଟାଗୋରୀ 30 ମାର୍କ ରଖିଲେ ପାସ୍ ହେବେ। 27 ମାର୍କ SC, ST ରଖିଲେ ପାସ୍ ହେବେ। ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ଷ୍ଟେଜ୍, ଷ୍ଟେଜ୍ 1ର ପ୍ରଥମ ଏକ୍ଜାମଟା। ଆଉ ଏଠି ଯେଉଁ ନାଭି ଜିଡି ପିଲାଙ୍କ ପାଇଁ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ସେକ୍ସନ୍ I ଆଉ ଡବଲ୍ I. Double ଆଇଟା ହେଉଛି ଆପଣମାନଙ୍କୁ +2 ସାଇନ୍ସ ମାଗୁଛି। +2 ସାଇନ୍ସ ଭିତରେ ମ୍ୟାଥ୍, ଫିଜିକ୍ସ ଅଛି। ଡବଲ୍ ଆଇରେ ଓନ୍ଲି ମ୍ୟାଥ୍, ଫିଜିକ୍ସ ହିଁ ଏକ୍ଜାମ୍ ଦେବେ। ବୁଝିପାରୁଥିବେ, ପ୍ରଥମ ଏକ୍ଜାମଟା ସମସ୍ତଙ୍କ ପାଇଁ କମ୍ପଲସରି। ନାଭି, ଡିବି, ଜିଡି ଆଉ ଯାନ୍ତ୍ରିକ ପାଇଁ ପ୍ରଥମ ଏକ୍ଜାମଟା ସମସ୍ତଙ୍କ ପାଇଁ compulsory. Math, English, reasoning, GK ଏସବୁ କମ୍ପଲସରି। ପ୍ରଥମ ଏକ୍ଜାମ ସରିଲା ପରେ ସେକେଣ୍ଡ, ଥାର୍ଡ଼ ଏ ଯେଉଁ ଅଛି, ଏସବୁ ଆପଣଙ୍କ ଟ୍ରେଡ୍ ଅନୁସାରେ ଆପଣଙ୍କ ଏକ୍ଜାମ ହେବ। ଦେଖନ୍ତୁ, ଯେଠି ଏଠି ଲେଖା ହେଇଛି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ଯେଉଁ ଥାର୍ଡ଼ ଲେଖା ହେଇଛି, ଏ ଥାର୍ଡ଼ ଏକ୍ଜାମଟା ଖାଲି ଇଲେକ୍ଟ୍ରିକାଲ ହିଁ ହେବ। ଏ ଥାର୍ଡ଼ ଏକ୍ଜାମଟା ଖାଲି ଇଲେକ୍ଟ୍ରିକାଲ ବିଷୟରେ ହିଁ ହେବ। ବୁଝିପାରିଲେ? ହଁ। ତାପରେ ଏଠି ଯେଉଁ ଯାନ୍ତ୍ରିକ ଇଲେକ୍ଟ୍ରିକାଲ ଲେଖା ହେଇଛି, ଏଇ ଆଇ ବି ଏଇ ଟ୍ରେଡ୍ ହିଁ, ଏଇ ଟ୍ରେଡରେ ହିଁ ଏତିକି ହିଁ ହେବ। ବାସ୍, I Hope ଆପଣମାନେ ବୁଝିପାରୁଥିବେ ସବୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବି, ଆପଣମାନେ ପଢ଼ିନେବେ, ନିଜେ ନିଜେ ପଢ଼ିନେବେ। ପ୍ରଥମ ଷ୍ଟେଜରେ ଯଦି ଆପଣ ପାସ୍ ହେଇଯାଉଛନ୍ତି, ସେକେଣ୍ଡ ଷ୍ଟେଜରେ ଆପଣଙ୍କୁ ରହୁଛି, ଆପଣଙ୍କ ପାଇଁ ସେକେଣ୍ଡ ଷ୍ଟେଜରେ ଫିଜିକାଲ ରହୁଛି। ଫିଜିକାଲରେ କ'ଣ ରହୁଛି, ମୁଁ ଆପଣଙ୍କୁ ସେୟାର କରିଦେଉଛି। ଫିଜିକାଲରେ ଆପଣଙ୍କୁ ରହୁଛି, ଫିଜିକାଲ ପାସ୍ ଫେଲ୍ ରହୁଛି, 1600 ମିଟର ରନିଂ ରହୁଛି 7 ମିନିଟ୍ରେ, 20 ପୁଷଅପ୍ ରହୁଛି, 10ଟା ଉଠନ ବସନ ରହୁଛି। ବୁଝିପାରିଲେ ତ? 20 ଉଠନ ବସନ, 10ଟା ପୁଷଅପ୍ ରହୁଛି। ଥାର୍ଡ଼ରେ ଆପଣ ଯଦି ପାସ୍ କରି ଯାଉଛନ୍ତି, ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। Document verification, original document verification, document ନେଇକି ଭେରିଫିକେସନ୍ କରାଇବେ। 10th ହିସାବରେ ହିଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। 10thରେ ଆପଣଙ୍କର କୌଣସି ବି ଭୁଲ ନଥିବା ଜରୁରୀ, କାହିଁକି ନା ଏଥିରେ ପାସ୍ ଫେଲ୍ ଅଛି, ଦେଖିପାରୁଥିବେ।
10th ସାର୍ଟିଫିକେଟ୍ରେ, 10th certificate ଆଉ ଆଧାର କାର୍ଡ଼ରେ ଆପଣଙ୍କର ସମାନ ଡେଟ୍ ଅଫ୍ ବାର୍ଥ, ନାଁ, ବାପାଙ୍କ ନାଁ, ମାମାଙ୍କ ନାଁ, ସବୁ ଡିଟେଲ୍ସ ଠିକ୍ ଠିକ୍ ରହିବା ଜରୁରୀ। ଗାଁ ଆଡ୍ରେସ୍, ଏସବୁ ଡିଟେଲ୍ସ ଠିକ୍ ଠିକ୍ ରହିବା ଜରୁରୀ। ତାପରେ ଷ୍ଟେଜରେ ଆପଣଙ୍କୁ ମେଡ଼ିକାଲ ସେ କରାଇବ। ମେଡ଼ିକାଲ ହେବ ଆଇଏନ୍ଏସ୍ ଚିଲିକାରେ। ଚିଲିକାରେ ହେବ ଏଇ ମେଡ଼ିକାଲଟି, ଯାହାକି 12 ଦିନରୁ 15 ଦିନ ଭିତରେ ଆପଣଙ୍କର ରହିବ। ତାପରେ ଷ୍ଟେଜ୍ ଆଇଭି। ଷ୍ଟେଜ୍ ଆଇଭିରେ ଆପଣମାନଙ୍କୁ ଯେଉଁମାନେ କଟି ଯାଇଥିବେ ମେଡ଼ିକାଲରେ, ତାଙ୍କୁ ପ୍ରିଭିୟସ୍ ମେଡ଼ିକାଲ କରାଇବ। ବାସ୍, I Hope ଆପଣମାନେ ସବୁ କିଛି ବୁଝିପାରୁଥିବେ। କିପରି ଆପ୍ଲାଏ କରିବେ, କିପରି ଏତେ ସବୁ ବୁଝିଲା ପରେ ଆପ୍ଲାଏ କରିବେ କେମିତି କହିନେଉଛି। ଦେଖ, ଏଠି ଅନଲାଇନ୍ ୱେବସାଇଟ୍ ଦେଇଛି। ଏଇ ୱେବସାଇଟ୍ରେ ହିଁ ଅନଲାଇନ୍ରେ ଆପ୍ଲାଏ କରିବେ। joiningindiancoastguard.cdsc.inରେ ଆପଣମାନେ ଆପ୍ଲାଏ ଆଗ ରେଜିଷ୍ଟ୍ରେସନ୍ ହେବେ। ରେଜିଷ୍ଟ୍ରେସନ୍ ହେଲା ପରେ ଆପ୍ଲାଏ କରିବେ। ନିଜ ମୋବାଇଲରେ ଆପ୍ଲାଏ କରିବେ ନାହିଁ। ଯଦି ବି ଠିକ୍ ଠିକ୍ କରିଦେଉଛନ୍ତି, ତାହେଲେ କରନ୍ତୁ ଆପଣଙ୍କର ରିସ୍କରେ, ଆପଣଙ୍କ ରିସ୍କ ଆପଣ ନେଇ କରିବେ। କିନ୍ତୁ ମୋତେ ଲାଗେ କି ଆପଣମାନେ ଯାଇକି କମ୍ପ୍ୟୁଟର ପାର୍ଲରରେ ଯାଇକି ଆପ୍ଲାଏ କରନ୍ତୁ, କାହିଁକିନା ଏଥିରେ ସିଲଟ ଧରି ଗୋଟେ ଫଟୋ ଉଠାଇବାର ଅଛି। ଯେଉଁଦିନ ଆପ୍ଲାଏ କରିବେ, ସେଇଦିନ ହିଁ ଡେଟ୍ ତଳେ ଲେଖା ହେବାର ଅଛି। ସବୁ କିଛି ମେନସନ୍ କରିଦେଇଛି। କ'ଣ କ'ଣ ଆପଣ ନେଇକି ଯିବେ ଆପ୍ଲାଏ କରିବା ପାଇଁ? 10th pass marksheet, SC ଯଦି ଆପଣଙ୍କର ଅଛି, SC, ST, OBC ଯାହା ବି ଅଛି ନେଇକି ଯିବେ। ଏସବୁ ନେଇକି ଯିବେ। ଆଧାର କାର୍ଡ଼ ଏତେ ସବୁ ନେଇକି ଯିବେ। ଆପଣଙ୍କୁ 18 ବର୍ଷ ପରେ ହେଇଥିବା ଜରୁରୀ। I Hope ଆପଣମାନେ ମୋ କଥା ବୁଝିପାରୁଥିବେ। Thank you, thank you all. ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ସର୍ବପ୍ରଥମେ ମୁଁ ଆପଣଙ୍କୁ ସେୟାର କରିବି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଆପଣଙ୍କ ରିଲେଟେଡ଼୍ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଏଥର ଅପଡ଼େଟ୍ କରିବି। Thank you.